ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ହେଉଛି ଏମାନେ ପ୍ରଥମ ଦେଖିଦେଉଛି ଏଇ ଡାହାଣୀ। ମାନେ ସବୁ ଝିଅମାନେ ବାହା ହେଇକି ଯିବେ, କେତେ କଷ୍ଟରେ ଯେ ଗୋଟେ ମୋ ବାହା ହେଇ ମାନେ ଦେଇଛନ୍ତି, କିନ୍ତୁ ଏମାନେ ବୁଝିବାର ନାହିଁ। ଘରକୁ ଆସିଛି ସେଦିନ ଆସିଲେ ମଟନ୍ ତ ଏଇ ଖାଇନି, ଭେଣି ଖାଇଲେ ସେଇଟା ଛାଡ଼, ଭେଣିଙ୍କ ପାଇଁ ହେଲା। ଆଜି କହିଲେ ମୋ ପାଇଁ ଚିକେନ୍ ଆଣ, ନହେଲେ ମୁଁ ଘର ଛାଡ଼ିକି ଯିମିନି। ଆଜି ପଳେଇଥାନ୍ତା, କହିଲା ନା ମୁଁ ମାଂସ ଖାଇନି ମାନେ ମୁଁ ଯିମିନି। ଆଜି କହିଲା ମୁଁ ମାଂସ ଖାମି, ପୁଣି କହୁଛି ମୋତେ ଚାଉମିନ, ମୋତେ ଏଠିକା ଚାଉମିନ, ଆମ ମାର୍କେଟ ଚାଉମିନ ଭଲ ଲାଗେ, ମୋତେ ବିକାକୁ ଚାଉମିନ ଖୁଇବ। ତା ପାଇଁ ବୈଶାଖୀ କାନ୍ଦି କାନ୍ଦି ଯାଇକି ମାର୍କେଟରୁ ଚିକେନ୍ ମାନେ ଘିନି ଆସେ। ଯେତେବେଳେ ଫିଲି ଥିଲା ସେଇ ସବୁ କରୁଥିଲା, ଏବେ ୟାକୁ ମାନେ ଆଣିବା ପାଇଁ ଯିବାକୁ ପାଇଁ ପଡ଼ୁଛି। କି କାନ୍ଦ, ମାନେ ସିଏ ଆଣିତେ ଯିବ ସତ, କିନ୍ତୁ ତା 5 ମିନିଟ୍ ପୂର୍ବରୁ ସେ କାନ୍ଦିବ, ଗଡ଼ିବ, ଯାହା ହବ ହବ। କିନ୍ତୁ ଏଇ ଝିଅମାନେ ବୁଝିପାରୁନାହାନ୍ତି। ମୁଁ ଏକଲା ଗୋଟେ ଝିଅ, ମୋ ମାଆଙ୍କ ଦୁଃଖ ମାନେ ବୁଝେ ଶୁଣେ, କିନ୍ତୁ ଇଏ ମାନେ କିଏ କାମକୁ ନିଅନ୍ତି ହେଲା, ଖାଲି ଖାଇବ ଆଉ କିଛି ନାହିଁ। ଯଦି 2 ଦିନକୁ ମାନେ ମାସରେ ଯଦି 4-5 ଥର ଘର 2 ଦିନ ଆସିଛି, କଲ୍ କରିଦେବ, ମା ତୋ କଥା ମୋର ମନେ ପଡ଼ୁଛି, ମିଲି ତୋ କଥା ମୋର ମନେ ପଡ଼ୁଛି। ନା ଆମ କଥା କହିବେନି, ଆମକୁ ସେ ଭଲ ପାଏନି। ଖାଲି ମୋ ମାଆକୁ ଖାଲି କାନ୍ଦିକି ଟିକେ କହିଦେବ, ମୋ ମା କଲ୍ କରିଦେବେ ମଉସାଙ୍କ ପାଖକୁ, ହଉ ତାକୁ ଟିକେ ଛାଡ଼, ଛୁଆଟା ମନ ଦୁଃଖ କରୁଛି। ୟାର କାନ୍ଦିବା ଷ୍ଟାଇଲ୍ ଟିକେ ଅଲଗା ରହେ। କାନ୍ଦିବ ଯେତେବେଳେ ନା ମୁଣ୍ଡ ଖରାପ କରିଦେବ ନା, ସତ କଥା ହେଲା। ମୁଁ ତ ସମସ୍ତଙ୍କ କଥା କହିଛି, କିନ୍ତୁ ମୋ ବଡ଼ ଦିଦି ମଝିଆ ଦିଦି ବାହା ଚାଲିଛି ନା, ତ ତାଙ୍କ ସାଙ୍ଗରେ ମୁଁ ଆପଣଙ୍କ ଏତେ ମାନେ ତାଙ୍କ ବିଷୟରେ ଏତେ କିଛି ଜଣେନି କି ମିଶେନି, କିନ୍ତୁ ଏଇଟା ସତ। ଆଉ ଗୋଟେ ୟାର ଅଛି ଟିକେ ବୈଶାଖୀର ବହୁତ ଭଲ ଗୁଣ, ତାର ଖାଉତ ଖାଉତ ନା ଏବାଟେ ନାଚ ଚାଲିଥିବ। ଏଇ ଛୁଆ ମାର୍କେଟରୁ ଆଇଲା, ସାଇକେଲ ରଖୁ ନ ରଖୁ ଟିକେ ନା ନାଚିଦେଲା। ମୁଁ ଟିକେ ଖାଲି କ୍ୟାମେରା ମାନେ ଭିଡ଼ିଓ ଅନ୍ କରିଦେଲା ନାଇଁ, ବନ୍ଦ କରିଦେଲାନି। ଆଉ ମୋ ବଡ଼ ଦିଦି ତ ଆସିଲାନି। ବଡ଼ ଦିଦି 12 ତାରିଖ ହେଉଛି ମୋ ଭେଣୀ ବିଦେଶରୁ ଆସିବେ, ଦେନ୍ ମୋ ଦିଦି ଆସିବେ। ଆଉ ଜଣେ ମୁହଁ ବୁଝି ଦେଉଛି, ଇଏ ତ ମୋ ମଝିଆ ଦିଦି, ଭିଡ଼ିଓରେ ଦେଖିଥିବେ, ଆଗ ଭିଡ଼ିଓରେ ସବୁ ଦେଖିଥିବେ। କିନ୍ତୁ ୟାଙ୍କର ଦେଖ, ନାନୀ ନାନୀ ୟାଙ୍କ ମୋ ଭେଣୀ ଯିଏ, ମୋ ରାଜା ଭେଣୀ, ରାଜାକୁ ଭାଜା ମାନେ ମୋ ଭେଣୀ, ତା ନାଁ ହେଉଛି ରାଜା। ସବୁ କହିଦେବ, ତାକୁ ମାରିଦେବ ରମ, କିନ୍ତୁ ତା ବର ବିଷୟରେ ଟିକେ କିଛି କହିପାରିବେନି। ମାନେ ଝିଅମାନେ ବାହା ହେଇଗଲେ ବାପ ମା ହେଇଥିବେ, ତାଙ୍କ ନିଜର ହେଇଯାନ୍ତି ତାଙ୍କ ସ୍ୱାମୀ କେରକ, ମୁଁ ସେଇଟା ଭାବେ। ମାନେ ଯଦି ଜୀବନରେ କେବେ ବାହା ହେମି ତ, ଯଦି ଜୀବନ ଭବିଷ୍ୟତ କେବେ ବାହା ହେମି ତ ସେଇଠି ମୁଁ ଦେଖିମି, ମାନେ ପାର୍ଥକ୍ୟଟା କିସ ମୁଁ ସେଇଠି ଦେଖିମି। ଦେନେ ମୁଁ ଆଉ ଅନ୍ୟକୁ ଯେ କହୁଥିନି ଆଉ କହିପାରିବିନି। ୟାଙ୍କର ଏବେ ଯଦି କହିବେ ଯେ ମୋତେ ଯଦି ଦୁଇଟା ମଣିଷକୁ ବାଛିତେ ହେବ ଆଗ, ମାନେ ଦୁଇ ଜଣ ବିପଦରେ ପଡ଼ିଥିବେ, ଯିଏକି ମୋ ଭେଣୀ, ଯିଏକି ମୁଁ, କିନ୍ତୁ ସେଠି କାହାକୁ ଉଠିବ ଆପଣମାନେ କୁହନ୍ତୁ? ସେ ସେଠି କାହାକୁ ଉଠିବ? ମୁଁ ଜାଣେ ତା ବରକୁ ହିଁ ଉଠିବ। ମୋତେ ସେଠି ଭଉଣୀ କହିବ, ଏ ଭଉଣୀ ମରିଗଲେ କାଢୁ ଆଇବ କୁହ ମୋ, କିନ୍ତୁ ମୋ ଗୋଟେ କି ସ୍ୱାମୀ, ତାଙ୍କୁ ଯଦି କିଛି ହେଇଯାଏ ତାହେଲେ ମୁଁ ମରିଯିବି।
ଏଇ କ୍ୟାମେରା ନେ ମାରିକି ତ ଉଠି ଯା ତ।
ନା ନା, ତୁ କହ, ମୋ ରାଜା ଭେଣୀ କେରକ କହ ଆଜ୍ଞା, ଭଲ ନା ଖରାପ? ଭଲ। ତୁ ଯେ କଲ୍ କରି କହୁ କହୁ ତ ରାଜା ଭେଣୀ ଭଲ ନିଏ, ମୋତେ ଏଠୁ ନେଇଯାଅ, ସେଟା ଆସିବା ପାଇଁ କୁହ।
କେତେବେଳେ କୁହେ?
ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ଇଏ ଆକ୍ଟିଂ କରିବ ଖାଲି ଘରକୁ ଆସିବା ପାଇଁ ଆକ୍ଟିଂ କରିବ ନା ଏରକ କାନ୍ଦିବ ପଇସା କି ସେ କେରକ ଆକ୍ଟିଂ କରେ ପଇସା କି ସେ କହିବ ପଇସା କି? କହ, କହ, କହ। ନା ମୁଁ କହିଦେଉଛି, ସେ କଲ୍ କରିବ, ଏ ମା ମୋ ଘର କଥା ମନେ ପଡୁଛି ମା, ମତେ ନେଇଯାଅ ପ୍ଲିଜ।
ଯାତ୍ରାର ରୁଲ କରିଥିଲେ ଇଏ ଭଲ ହେଇଥାନ୍ତା।
ନା, ତମ ନାନୀ ତ ନିଜେ ଆକ୍ସନ କରି ଦେଖେନି, ମୁଁ ତାର ଆକ୍ସନ କରିକି ଦେଖୁଛି। ଦେଖ।
ତୁ ପାଟି କରନା।
ଆଗେ ଯାତ୍ରା ଆକ୍ସନ ହେଲା, ଯାକ ଯାତ୍ରାରେ କୁହନ୍ତି।
ତୁ ଯାତ୍ରା ପାଟରେ ରହିବା ପାଇଁ ଯୋଗ୍ୟ।
1 2 3 ready start.
ମନ ଯାତ୍ରାର।
ଏ ମା, ମା, ମୋର ଘର କଥା ବହୁତ ମନେ ପଡୁଛି ମା, ମତେ ନେଇଯାଅ ମା। ଏଇଟା ହଉଛି ଯାତ୍ରା। ତାପରେ ଭଲ ଭାବରେ ଭଏସ କହୁଛୁ ମା, ମା।
ଏଇଟା ହଉଛି ବଡ
ମୁଁ ବହୁତ ଦିନରୁ ଆସିନି, ମୋ ମନେ ପଡୁଛି ବା କଥା, ତୋ କଥା, ମୋ ଭଉଣୀମାନଙ୍କ କଥା। କହ କହ, ମୋ ଶ୍ୱଶୁରକୁ କହ ମା, ମା, ମା। ଭଲ ମାନେ ମୁଁ ମୋ ନାନୀ ଆକ୍ସନଟା କହୁଛି, ଆପଣଙ୍କୁ କହୁଛି, କିନ୍ତୁ ଏମାନେ କହୁଛନ୍ତି ଏ ଯାତ୍ରାରେ ଭଲ ହେବ, କିନ୍ତୁ ଯାତ୍ରା ମୋ ନାନୀ ପୁରା ରେଡି ହେଇଛନ୍ତି।
ପଇସା ଭଲ ଇନକମ୍।
ବର୍ତ୍ତମାନ ମଉସା ନେବା ପାଇଁ ଆସୁଛନ୍ତି। ଭେଣୀ ନାହାନ୍ତି, ଭେଣୀ ବ୍ୟାଙ୍କରେ ଅଛନ୍ତି। ନାନୀ, ତୁମ ମୁହଁ ଟିକେ ଦେଖା। ସକାଳ ପରେ ବହୁତ ଝଗଡ଼ା ଲାଗୁଥିଲା, ମାଂସ ଟିକେ ଖାଇବ, ଚାଉମିନ ଖାଇବ। ତା ମୁହଁକୁ ଦେଖନ୍ତୁ। ବା ଏ ଲିଟିଲ, ଲିଟିଲ, ତୁ ମଝିରେ ଟିକେ କ୍ଷାନ୍ତି ଦେ। Little, little.
ଖେନ୍ତି ଦିଅ। ଆ ଖେନ୍ତି ଯଦି ଆମ ଛୁଆ ଖେନ୍ତୁଛି ନା ଛା ନାନୀ ଛା ଖେନ୍ତୁଛି ଯା। କେତେ ମନ ଦୁଃଖ କରୁଛି ନା, ମୁଁ ମୋର ବି ମନ ଦୁଃଖ ହେଉଛି। ମୁଁ ସିନା ଆପଣମାନଙ୍କୁ ଏମିତି ମାନେ ମଜାକରେ କହୁଛି, କିନ୍ତୁ ମୋତେ ବି ମନ ଦୁଃଖ ହେଉଛି। ମାଂସ ଖାଇଥାନ୍ତା ବିଚାରା, କିସ ହେଇଗଲା ତାର ପରିସ୍ଥିତି। ନାଇଁ, କାନ୍ଦି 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 ଆଜି ମାନେ ଅସୁବିଧା ହେଇଯାଇଛି। ମାନେ ଆଉ ସିଏ ଭାତ ପଖାଳ ନୁହେଁ, କେବଳ ସେ ଭୁଜା ଖାଇ ଖାଇ ଜୀବନ ଯିବ ନା। ତାର ତ ଗୋଟେ ଆଶା ଥିଲା ସେଇଠି ସବୁ ମାଂସ ଖାଇକି ଯାଇଥାନ୍ତା, ମାନେ ସେଠି ସବୁଦିନ ମାଂସ ଚାଉମିନ ଖାଇବ। କିନ୍ତୁ ନା, ଯେତେ ଝିଅମାନେ ସେଠି ଯେତେ ଖାଇନେବେ ବାପର କତିରୁ ଏମିତି ଖାଲି ବି ଖାଇନାହାନ୍ତି, ତାଙ୍କୁ ଏଇଠି ଥରେ ନ ଖାଇଲେ ତାଙ୍କୁ ଭଲ ଲାଗେନି। ଏଇଟା ମୁଁ ଶୁଣିଛି ବି ଜାଣିଛି, ମୁଁ ସବୁଆଡ଼େ ଦେଖିଛି। ମୋ ବଡ଼ ବାପାଙ୍କ ଝିଅ ବି ଯିଏ ଆସନ୍ତି ସେଠି ଡାଲି ଦେଉ, କିନ୍ତୁ ଏଇଠି କହିବ ନା, ମୁଁ ଏଇଠି ଖାଇମି, ଏକା ଚାଉମିନ ଖାଇମି ସେଠି। ସେଇଭଳିଆ କଥା। ମୋ ମା ବି ମନ ଦୁଃଖ କରିଛନ୍ତି, ତାଙ୍କ ଝିଅ ଆଉ 2 ଦିନ ରହିଥାନ୍ତେ, କିନ୍ତୁ ସେ ବି ମନ ଦୁଃଖ କରୁଛନ୍ତି, ମୋ ଝିଅ ପଳେଇଯିବ। ନାନୀ କି କଷ୍ଟ। ମୁଁ କହୁଛି ରହିଯା, ତୁ ବି ଖାଇଦେଇକି ଚାଲିଯିବି, କିନ୍ତୁ ନା, ମଉସା ଚାଲିବେ ନା ଆଉ ଖାଇଲା। କହିଲା ଅଭିଶାପ ଲାଗିଯିବ, ମୁଁ ଆଉ ଖାଇବିନି। ସେଇଟା ଆଉ ଖାଇଲାନି, ପଳେଇଯିବ। ଠିକ୍ ହୁଁ ତ ଠିକ୍ ହବନି, ସେଥିପାଇଁ ଖାଇବାଟା ଭଲ ନାହିଁ, ସମସ୍ତେ ମନା କଲେ। ଆଉ ଯାଉ, ବାଇ ବାଇ କରିଦେଇ ପଳା, ବାଇ ବାଇ କରିଦେଲା ଟିକେ। ସକାଳ ପରି ମୋ ଦିଦି ଆଉ ମୁଁ କି ମାନେ ମୋ ନାନୀ ମୁଁ କି କେତେ ଝଗଡ଼ା ଲଗୁଥିଲେ, ତୁ ଯାଉନୁ କେନେ, ମାଂସ ଖାଇକି ଯିବୁ, ପଇସା ଖର୍ଚ୍ଚ କରିବୁ। ମାନେ ବିଶ୍ୱାସ କରିବେନି, ବୈଶାଖୀ ତ ମାର୍କେଟରୁ ମାଂସ କିଣିକି ଆସିଲା, ମୁଁ ଏପଟେ ଭାତ ବସିଦେନି ପଟାପଟ, ମାନେ ମୋ ଦିଦି ଖାଇକି ଯିବା ଆଉ ଘରକୁ ପଳେଇଯିବ। ଘରକୁ ଆଜି ଯାଇନଥାନ୍ତା ଏବେ, ଆଜି କଲ୍ କରିଥିଲି, ଭେଣି କହିଲେ ନ ଆସ ନ ଆସ, ରବିବାର ଦିନ ଆସିବୁ। ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ କଲ୍ ଆସିଲେ, ମାନେ ତାଙ୍କ ବଂଶର, ଭେଣୀଙ୍କର ବଂଶର କିଏ ହେଉଛି, ତାଙ୍କ ଜେଜେମା ମରିଗଲେ। ମାନେ ଯିଏ ଯେ ଜିନିଷକୁ ଆଶା କରେ ଭଗବାନ, ସେ ଯେ ଆଶା ସେଇଟା କେବେ ପୂରଣ ହୁଏନି। ମାନେ ସେ ଆଶା କରିଥିଲା ସେଠି ଟିକେ ମାଂସ ଆଣା ହେଇଥିଲା, ହେଇଥିଲେ ସେ ଖାଇକି ଯାଇଥାନ୍ତା। ପୁଣି କହିଥିଲା ଯେ ଏଠି ଆମ ମାର୍କେଟ, ଆମ ଅଧିକ ମାର୍କେଟରେ ଚାଉମିନ ଭଲ ଦିଏ, ତ ଚାଉମିନ ଖାଇକି ଯିବ। କିନ୍ତୁ ଆଶା ପୂରଣ ହେଲା ନାହିଁ। ମାନେ ସେଠୁ କଲ୍ ଆସିଲା କି ପଳେଇ ଆସ, କାରଣ ଅସୁବିଧା ହେଇଗଲା ନା, ଅସୁବିଧା ହେଲେ ସେ ଏଠି ବି ରହିପାରିବନି। ତ ମାନେ ମୋ ଦିଦି ଏତେ କାନ୍ଦୁଛି, ଯାହାକି ମାନେ ଦୁଃଖଦାୟକ କରୁଛି, ତା ହିସାବ ନାହିଁ। ଦେଖିବା ଚାଲନ୍ତୁ ତାର ରିଆକ୍ସନଟା ମୁଁ ଆପଣଙ୍କୁ ଦେଖେଇବି ଯିବା ଟାଇମ୍ରେ ସେ କେମିତି ହେଉଛି। ମାନେ କିଛି ଖାଇପାରିବନି, ମାଂସ ଖାଇପାରିଲା ନା ଚାଉମିନ ଖାଇପାରିଲା, କିଛି ଖାଇପାରିଲାନି, ସବୁ ଆମରି ପେଟରେ ଯିବ। ମୁଁ ସିନା ଲଗୁଥିନି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି। ସବୁ ଭଉଣୀ ଏକାଠି ହେଇ ଖାଇଥାନ୍ତେ, ନାନୀ ବିଚରା ଖାଇପାରିଲାନି, ବହୁତ ଦୁଃଖ ଲାଗୁଛି।
ବର୍ତ୍ତମାନ ମଉସା ଆସିଗଲେଣି। ନାନୀକି ତ ଯିବା ପାଇଁ ଇଚ୍ଛା ନାହିଁ। ମୋ ମା ତ ମନ ଦୁଃଖ କରିକି ଠିଆ ହେଇଛି, ମାନେ ସେ ଚାହୁଁନି ଯେ ତା ଝିଅ ଯାଉ। ମଉସା ନାଇଁ ସେପଟେ ଗାଡ଼ି ଷ୍ଟାର୍ଟ କଲେନି। ମୋ ନାନୀ ସେପଟେ ମାନେ କାକିଙ୍କ ପାଖ ଘରକୁ ଯାଇଛନ୍ତି, ଚାଲିଲେ ଏବେ। ନାନୀର ମୋଟେ ଯିବା ପାଇଁ ଇଚ୍ଛା ନାହିଁ, ଖାଲି ତାଙ୍କ କିଏ ଶାଶୁ ମରିଯାଇଛନ୍ତି ବୋଲି ଯାଉଛନ୍ତି, ନହେଲେ ଯିବା ପାଇଁ ମୋଟେ ଇଚ୍ଛା ନାହିଁ। ବସି ପଡ଼ିଲେ ଏବେ ବାଇ ବାଇ କରିକି ପଳେଇଯିବେ। ମୋତେ ବି ବହୁତ ଦୁଃଖ ଲାଗୁଛି।
ଗିଳି ହେଉଛନ୍ତି ଖାଲି। ଆମେ ଖାଇବା ଟାଇମ୍ର ଢେର ମନ ଦୁଃଖ ହେଉଛନ୍ତି। ଯାହା ପାଇଁ ମାଂସ ହେଇଥିଲା ସେ ନାହିଁ ପଳେଇଗଲା, ତା ଭାଗ୍ୟ ଖରାପ, ସେ ନାହିଁ ପଳେଇଗଲା, ଖାଇପାରିଲାନି। ମୋ ନାନୀଟା ବହୁତ ମିସ୍ କରୁଛେ। ଇଏ ତ ମିସ୍ କରୁଛି, ସମସ୍ତେ ମନ ଦୁଃଖ କରୁଛନ୍ତି। ଆମେ ତିନି ଭଉଣୀ ଖାଇତେ ବଇଛେ, ଖାଲି ମୋ ନାନୀକି ମିସ୍ କରୁଛେ। ଆଉ ଫେଲିକି କଲ୍ କରିକି ଡାକିଲା, କହିଲା ମୁଁ ଯିମିନି, କାରଣ ସେ ମାଂସ ମାଂସ ହିଁ ଖାଇତେ ଭଲ ପାଏନି। ମୋ ନାନୀଟା ଥିଲେ କେତେ ମଜା ହେଇଥାନ୍ତା, ତାକୁ ଖାଲି ଖାଲି ପଳେଇଗଲା ସେ। ମାନେ ବୈଶାଖୀ ଆଉ ତୁଇ ଶୁଣୁନାହାନ୍ତି ଯେ ଦିଦି ପାଇଁ ଟିକେ ମନ କଷ୍ଟ କରିବା ଦରକାର। ସେମାନେ କହୁଛନ୍ତି ଦିଦି ପଳେଇଛି, ଭଲ ହେଇଛି, ତାଙ୍କ ଦ୍ୱାରା ମୁଁ ଖାଇଦେଉଛି। ଆଉ ମାନେ ମୋତେ କିନ୍ତୁ ଖାଇତେ ଇଚ୍ଛା ନାହିଁ, ବିଶ୍ୱାସ କର। ମୋ ନାନୀକୁ ବହୁତ ମିସ୍ କରୁଛି। ତା ସାଙ୍ଗରେ ସକାଳ ପରେ ଝଗଡ଼ା ଲାଗୁଥିଲି, ମାନେ ତୁ ଆଇଛୁ କି ମୋ ବାଙ୍କ ପଇସା ଖର୍ଚ୍ଚ କରିବୁ, କରାହବନି, ପଳା, ମାଂସ ମାଂସ କିଛି କରାହବନି। ଝଗଡ଼ା ଲାଗୁଥିଲି। ସତରେ ଭଗବାନ ଚାହିଁଲେନି ସେ ଏଠି ଖାଉ ବୋଲି। ଢେର ମନ ଦୁଃଖ ହେଉଛି, ଖାଇତେ ଇଚ୍ଛା ହଉନି, କିନ୍ତୁ କିସ କରିବା, ମୁଁ ନ ଖାଇଲେ ବି ନଷ୍ଟ ହେବ, ସେଥିପାଇଁ ଖାଇତେ ପଡ଼ୁଛି। ମୋ ନାନୀକୁ ଢେର ମିସ୍ କରୁଛି, ସତ କଥା। ତୁଇ ତ ମିସ୍ କରୁନୁ ବୈଶାଖୀ? ତୁ ଇଏ ମିସ୍ କରିବେନି ୟାକୁ। ତୁ ଆମ ସାନ ଭଉଣୀ ଖାଲି ଖାଇତେ କହିବ, ସେ ଖାଲି ଖାଇବ, ମିସ୍ କରିବେନି। ସେ ଯାହା ବି ହଉ, ବହୁତ ମନ କଷ୍ଟ ହେଲା।